ଭଦ୍ରକରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ପୁଣି ଥରେ ଭଦ୍ରକବାସୀଙ୍କ ପକ୍ଷରୁ ଆନ୍ଦୋଳନ ଜୋର ଧରିଛି। ଏଥିପାଇଁ ଭଦ୍ରକବାସୀମାନେ ପୂର୍ବ ସରକାର ସମୟରେ ଆନ୍ଦୋଳନକୁ ଓହ୍ଲାଇ ଭଦ୍ରକ ଜିଲ୍ଲା ବନ୍ଦ କରିଥିଲେ, କିନ୍ତୁ କିଛି ବି ସଫଳତା ମିଳିନଥିଲା। ଏବେ ନୂଆ ସରକାର ଆସିଲା ପରେ ଭଦ୍ରକବାସୀ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଉପଲକ୍ଷେ ଐତିହାସିକ ଗାନ୍ଧୀ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆ ସରକାର ସେମାନଙ୍କ ସମସ୍ୟା ଓ ଦାବି ପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବେ ବୋଲି ସେମାନେ ଆଶା ରଖିଛନ୍ତି। ତୁରନ୍ତ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଆମର ଭଦ୍ରକରେ ଗୋଟେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବିଭିନ୍ନ ପ୍ରକାର ଦାବି ରହିଆସିଛି। ସରକାରଙ୍କ ପାଖରେ ଆମର ଦାବି ରହିଛି। ତା ବାଦ ସେଥିପାଇଁ ଭଦ୍ରକରେ ବିଭିନ୍ନ ପ୍ରକାର ଆନ୍ଦୋଳନ, ରେଳ ରୋକ କତୁରୁ ଆରମ୍ଭ କରିକି ବଜାର ବନ୍ଦ ଏବଂ ବସ୍ ବନ୍ଦ, ଭଦ୍ରକ ଜିଲ୍ଲା ବନ୍ଦ, ଏସବୁ ଭଦ୍ରକବାସୀ ଆବେଦନ କରିଛନ୍ତି ଏବଂ ଏଇ ମାନେ ଜଣେଇଛନ୍ତି ସରକାରଙ୍କ ପାଖରେ।
ଭଦ୍ରକ ଜିଲ୍ଲାବାସୀ ଆଜି କଲେକ୍ଟରକୁ ଏକ ମେମୋରାଣ୍ଡମ୍ ଦେବାକୁ ଆମେ ଆସିଥିଲୁ ଭଦ୍ରକ ଜିଲ୍ଲାବାସୀ ତରଫରୁ। ଭଦ୍ରକରେ ମେଡ଼ିକାଲ କଲେଜ ପାଇଁ ବହୁତ ଆଗରୁ ବହୁତ ଆନ୍ଦୋଳନ ହେଇଛି, ରାସ୍ତାରୋକ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ଆଜି ଆମେ କଲେକ୍ଟରକୁ ଏକ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ ଯେ 7 ଦିନ ଭିତରେ ଶୀତକାଳୀନ ଅଧିବେଶନରେ ଭୁବନେଶ୍ୱରରେ ଆନାଉନ୍ସ ହେଉ ଯେ ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।